ସମସ୍ତେ କେନ୍ତା ଅଛନ୍? ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ଦିନେ ଆମେ ଇ ବାଟ୍ ଦେଇକରି ଆମର୍ GS Dungripali ଯାଇଥିଲୁ। ତ ବାଟେ ଚନ୍ଦନଭାଟି ଗାଁ ପଡ଼୍ସି। ତ ସେଠାନେ ଗୋଟେ ହୋଟେଲଟେ ଅଛେ, ସୋନୁ ହୋଟେଲ। ତ ସେଠାନେ ଆମେ ଚଉଲ୍ ବରା ଖାଇଥିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହେବାର୍ ଲାଗି ଚାହୁଁଛେଁ ଯେ ଆମର୍ ଓଡ଼ିଶାରେ କେତେଟା ଜିନିଷ୍ ମିଲ୍ସି ଆଉ ବାହାର ଷ୍ଟେଟ୍ରେ କେତେଟା ଜିନିଷ୍ ନି ମିଲେ। ଯେନ୍ତାକି ଚଉଲ୍ ବରା। ଚଉଲ୍ ବରା ସବୁ ଷ୍ଟେଟ୍ରେ ନି ମିଲେ, ଓଡ଼ିଶାରେ ହିଁ ସ୍ପେଶାଲ୍ ମିଲ୍ସି। ଆମେ ତ ଭିଲାଇରେ ରହୁଛୁଁ, ଯେତେବେଲେ ଓଡ଼ିଶା ଆଏସୁଁ, ଓଡ଼ିଶାର ଚଉଲ୍ ବରା ଜରୁର୍ ଖାଏସୁଁ। ତ କେନ୍ଥର ବଲାଙ୍ଗୀରେ ଖାଇହେସି, କେନ୍ଥର ବାଟେ ଘାଟେ କିଏ କିଏ ବନଉଥିଲେ ଖାଇହେସି, ନହେଲେ ଘରେ ବନାହେସି। ଆର୍ ଗୁଟେ କଥା, ବଲାଙ୍ଗୀରରେ ଚଉଲ୍ ବରା ମିଲ୍ସି ପୁରା ସ୍ପେଶାଲ୍ ବାଭନପଡ଼ା ଠାନେ। ଆପଣମାନେ ଯେ ଯେ ବଲାଙ୍ଗୀର ଯିବେ, ଜରୁର୍ ଖାଇବେ। ଯେନ୍ମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆର୍ ଯେନ୍ ଯେନ୍ମାନେ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ନଉଛନ୍, ସେମାନେ ଭିଡ଼ିଓ ବି ବନାବେ, ଗାଁ ଗାଁର ଭିଡ଼ିଓ ବନାବେ, ଯେ ଯେନ୍ ଗାଁକେ ଯିବେ ସେନର୍ ଭିଡ଼ିଓ ମାନେ ବନାବେ। ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସ୍ ବି ଲାଗ୍ସି ସବୁ ଗାଁର ଭିଡ଼ିଓ ମାନେ ବନାଲେ। ଏ ଭିଡ଼ିଓରେ ଆପଣମାନେ ଦେଖୁନ୍, ଆଗ୍କେ ଦେଖୁଥାଉନ୍, ସେ ସୋନୁ ହୋଟେଲ୍ ଆସ୍ବା, ସେଠାନେ କେନ୍ତା ସ୍ପେଶାଲ୍ ଚଉଲ୍ ବରା ମିଲ୍ସି ଦେଖିବେ ଆପଣମାନେ। ଆର୍ ଆସ୍ପାସ୍ ଗାଁରେ ଯଦି ରହୁଛନ୍ ବୋଇଲେ ଘିନି ଯିବେ ସେନ୍କି, କେନ୍ତା ସ୍ୱାଦ୍ କର୍ସି ସେନର୍ ଚଉଲ୍ ବରା। ଚଉଲ୍ ବରା ଘିନ୍ବାର୍ ଲାଗି ଯେତେବେଲେ ହୋଟେଲ୍କେ ଗଲୁଁ, ପୁରା ଗରମା ଗରମ ଚଉଲ୍ ବରା ଥିଲା, ପୁରା ସ୍ପେଶାଲ୍ ଚଉଲ୍ ବରା। ଦେଖୁନ୍ ଆପଣମାନେ, ଲାହା ଥିପିଯିବା ପୁରା ଦେଖିଦେଲେ। ହୋଟେଲ ମାଲିକ ଅଛନ୍, ତାକର୍ନୁ ଦୁଇ ପଦ୍ କଥା ଶୁନୁନ୍। ଦିନକୁ କେତେଟା ଯାକ ବନଉଥିବା ସିଙ୍ଗଡ଼ା?
1200-1400 ସିଙ୍ଗଡ଼ା ବନେଇ ଦଉଛୁ।
ହଁ। ଆରେ ହ୍ୱାଇଟ୍ ମିଠା ବୋଲେ ବନାସ ଏଇଟା ସବୁ?
ହଁ, ଆମେ ଯେତିକି ଆମର ଦୁକାନରେ ଯେତିକି ଅଛେ, ହ୍ୱାଇଟ୍ ମିଠା, ଛେନାପୋଡ଼, ପେଡ଼ା, ରସଗୋଲା ସବୁ ନିଜେ ଆମେ ତିଆରି, ବାହାରୁ କୌଣସି ଜିନିଷ ଆମେ ମଗାଉନୁ।
ଆଉ ଏଇଟା ଯେନ୍ କ୍ଷୀରମୋହନ, ଏଇଟା କେତେ ଲେଖାନ୍ କେଜି?
ଏଟା 220 ଟଙ୍କା କିଲୋ, ପିଓର ଛେନା ହେ।
ହଁ।
ହଁ, ଆମେ ଚନ୍ଦନଭାଟି, ଚନ୍ଦନଭାଟି। ସୋନୁ ହୋଟେଲ।
ଏନେ ଆମେ ଏଇଟା ଗରମା ଗରମ ଚଉଲ୍ ବରା ଖାଇବାର୍ ଲାଗି ନେଲୁଁ। ଏଇଟା ଗୋଟେ ଦନାଟା 20 ଟଙ୍କା ଲେଖାଁ। ବସ୍ 20 ଟଙ୍କାରେ ଏତେ ଦେସନ୍, ତ 20 ଟଙ୍କାରେ ସଫିସିଏଣ୍ଟ ଅଛି। ଏଇଟା ନିନିକେ କହିଲି, ଗୋଟେ ଟେଷ୍ଟ କର ଆର୍ ଜଲ୍ଦି ଜଲ୍ଦି ଗାଡ଼ିରୁ ବାହାରୁ, ବାହାରେ ଖାଏମା। ତାପରେ ସେ ଟିକେ ଟେଷ୍ଟ କଲା ଆର୍ ପଛେ ଗାଡ଼ିରୁ ବାହାରିଥିଲା। ତାପରେ ଆମେ ସମସ୍ତେ ମିଶିକରି ଖାଇଥିଲୁ।
ଏଇଟା ଆମର ଓଡ଼ିଶାର ସ୍ପେଶାଲ ଚଉଲ ବରା। ଆହା ହା, କି ସ୍ୱାଦ ରେ!
ଯେନ୍ତା ବାସି ପଖାଲ୍ ସାଙ୍ଗେ କଞ୍ଚା ମିର୍ଚା ଆର୍ ଉଇଲ୍, ଠିକ୍ ସେନ୍ତା ଚଉଲ୍ ବରା ସାଙ୍ଗେ ତେତେଲ୍ ଝୋଲ୍, ଟମାଟର୍ ଚଟନି, ଏସବୁ ଜିନିଷ୍ରେ ଖାଏଲେ ତାର୍ ସ୍ୱାଦ୍ ଆର୍ ଚାର୍ ଗୁଣା ବଢ଼ିଯାଏସି। ସେଟା ବି ନିଜର୍ କୁଟୁମ୍ ବାଟୁମ୍ ମାନଙ୍କର୍ ସାଙ୍ଗେ ଖାଏଲେ ସେଥିରେ ନୁନ୍ ନି ଲାଗିଥିଲେ ବି ନୁନ୍ ଲାଗିଯାଏସି ଆର୍ ସେଥିର ସ୍ୱାଦ୍ ଚାର୍ ଗୁଣ ଜାଗାରେ 10 ଗୁଣ ଆର୍ ବଢ଼ିଯାଏସି। ହେଥିର୍ଲାଗି ସମସ୍ତେ ନିଜର୍ ନିଜର୍ କୁଟୁମ୍ ବାଟୁମ୍ ମାନଙ୍କର୍ ସାଙ୍ଗେ ବସିକରି ଖାନା ଖାଏବେ, ନାସ୍ତା କରବେ, ଚାହା ପିଇବେ। ରୋଡ଼ ସାଇଡ଼୍ରେ ଠିଆ ଉଠିକରି ନିଜର୍ ଫ୍ୟାମିଲି ସାଙ୍ଗେ ଖାଇବାର୍ଟା ଯେନ୍ ଔଷଧ ଯେ, ଯେନ୍ ଖୁସ୍ ଲାଗ୍ସି ଯେ ନି କହନ। ଭିଡ଼ିଓ ଦେଖିଥିବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।